ଦର୍ଶକ ବନ୍ଧୁ, ଆଇପିଏଲ୍ ଇତିହାସରେ ସବୁଠାରୁ ମହଙ୍ଗା ଖେଳାଳି ହେଉଛନ୍ତି ରିଷଭ ପନ୍ତ। କ୍ୟାମରନ୍ ଗ୍ରୀନ୍ ହେଉଛନ୍ତି ସବୁଠୁ ମହଙ୍ଗା ବିଦେଶୀ ଖେଳାଳି ଏବଂ 2026ର 19ତମ ସିଜିନ୍ ପାଇଁ ଏପର୍ଯ୍ୟନ୍ତ ସବୁଠାରୁ ଦାମୀ ଖେଳାଳି। ଚଳିତ ଥର 360ରୁ ଅଧିକ ଖେଳାଳିଙ୍କ ଉପରେ ବିଡ୍ ଲାଗିଥିବା ବେଳେ ଅଷ୍ଟ୍ରେଲିଆର ଅଲରାଉଣ୍ଡର କାମେରନ୍ ଗ୍ରୀନ୍ ସବୁଠାରୁ ମହଙ୍ଗା ଖେଳାଳି ଭାବେ ବିକ୍ରି ହୋଇଛନ୍ତି। ଏପରିକି ସେ ଆଇପିଏଲ୍ ଇତିହାସରେ ତୃତୀୟ ସବୁଠାରୁ ମହଙ୍ଗା ଏବଂ ସବୁଠାରୁ ମହଙ୍ଗା ବିଦେଶୀ ଆଇପିଏଲ୍ ଖେଳାଳି ହୋଇଛନ୍ତି। ଗ୍ରୀନ୍ଙ୍କ ବେସ୍ ବା ମୂଳ ମୂଲ୍ୟ 2 କୋଟି ରଖାଯାଇଥିବା ବେଳେ 25 କୋଟି 20 ଲକ୍ଷରେ ଗ୍ରୀନ୍କୁ କିଣିଛି କେକେଆର୍। ଆଉ ବିଦେଶୀ ଖେଳାଳିଙ୍କୁ କିଣିବାରେ ଏଥର ନିଜର ପୂର୍ବ ରେକର୍ଡ ମଧ୍ୟ ଭାଙ୍ଗିଛି। ଶ୍ରୀଲଙ୍କାର ବୋଲର ମଥିସା ପଥିରାନାଙ୍କୁ କେକେଆର୍ 18 କୋଟି ଟଙ୍କାରେ କିଣିଛି ଏବଂ ଭାରତୀୟ ବୋଲର ରବି ବିଷ୍ଣୋଇଙ୍କୁ 7.2 କୋଟି ଟଙ୍କାରେ ରାଜସ୍ଥାନ ରୟାଲ୍ସ କିଣିଛି। ଉତ୍ତରପ୍ରଦେଶର 20 ବର୍ଷୀୟ ପ୍ରଶାନ୍ତ ବୀରଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ 14 କୋଟି 20 ଲକ୍ଷରେ କିଣିଛି। କ୍ୟାମେରନ୍ ଗ୍ରୀନ୍କୁ କୋଲକାତା ନାଇଟ୍ ରାଇଡର୍ସ 25 କୋଟି 20 ଲକ୍ଷ ଟଙ୍କାରେ କିଣିଥିବା ବେଳେ ଏହି ଅଷ୍ଟ୍ରେଲିଆ ଅଲରାଉଣ୍ଡର ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଆରସିବିରେ ମଧ୍ୟ ଖେଳିସାରିଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟ ଗ୍ରୀନ୍ଙ୍କ ପାଇଁ ଏକ ବଡ଼ ବିଡ୍ କରିଥିଲା, କିନ୍ତୁ ଶେଷରେ କେକେଆର୍ ବାଜି ମାରି ନେଇଥିଲା। ତେବେ ଗତବର୍ଷର ମେଗା ନିଲାମରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ 27 କୋଟି ଟଙ୍କାରେ କିଣିଥିଲା ରିଷଭ ପନ୍ତଙ୍କୁ ଏବଂ ଏପର୍ଯ୍ୟନ୍ତ ସେ ଆଇପିଏଲ୍ ଇତିହାସରେ ସବୁଠାରୁ ମହଙ୍ଗା ଖେଳାଳି ଭାବେ ଦାବିଦାର ରହିଛନ୍ତି।